ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିଲେ, ମୁଁ ବାଟଓଷା ପାଇଁ ଗାଁକୁ ଯାଇଥିଲି। ତ ଏଇଠି ଦେଖନ୍ତୁ, ମୋ ଶାଶୁ ବର୍ତ୍ତମାନ ମୁଁ ଆସିଲା ବେଳକୁ ଚୁନା ଜନ୍ତୁଛନ୍ତି। ତ ମୁଁ କହିଲି, ତମେ ଉଠିଯା, ଆମେ ଦୁଇ ଯା ହେଲୁଣୁ, କାହିଁକିନା ମୋ ସାନ ଯା ବି ଗାଁରେ ରୁହେ। ତ ମୁଁ କହିଲି, ଦୁଇ ଯା ଆମେ ହେଲୁଣୁ, ଆମେ ଚୁନା ଜନ୍ତି ଦେବୁ। ନା, ତମେ ପିଲା ଗୁଡ଼ା, ତମେ ଚୁଲି ରୋଷେଇ ଜାଣିନ, ତମେ କ'ଣ ଚୁନା ଜନ୍ତିବ? ମୁଁ ଜନ୍ତି ଦେବି, ତମେ ଗଢ଼ିବ। ତ ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳନ୍ତି। ତ ମୋ ଭାଗ୍ୟ ବହୁତ ଭଲ, ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି। ତ ବୋଉ ଏଇଠି ସବୁ ଚୁନାକୁ ଜନ୍ତି ସାରିଲା ପରେ ଆମେ ଚକଡ଼ିକି ଚୁନାକୁ ବର୍ତ୍ତମାନ ଦୁଇ ଯା ପିଠା ଗଢ଼ିଲୁ। ଆଉ ଆମ ଶାଶୁ କ'ଣ କଲେ ନା, ସବୁ ଯାକ ଛାଣିଦେଲେ। ତ ତିନି ହାତ ମିଶିଗଲା, ଜଲ୍ଦି ଜଲ୍ଦି କାମ ସରିଗଲା। ତାପରେ କିଛି ଫ୍ରି ଟାଇମ୍ ମୁଁ ମୋ ଝିଆରୀ ସହିତ ବିତେଇଥିଲି। ଇଏ ହେଉଛି ମୋ ଦିଅରଙ୍କ ଝିଅ। ତ ଶୁଣନ୍ତୁ ସେ କ'ଣ କହୁଛି, ତା କଥା ଶୁଣିଲେ ଆପଣମାନେ ନିଶ୍ଚିନ୍ତ ହସିବେ। ତୁ କିଏ? ତୁ କିଏ?
ମୁଁ ତ ଝିଅ।
ମୋ ଝିଅ?
ହଁ।
ମୁଁ ତୋର କ'ଣ?
ବଡ଼ ବଡ଼ ହଁ।
କ'ଣ? ବଡ଼ ମାମା? ତୁ ମୋ ଝିଅ?
ହଁ।
ଏଠି କହିଦେଲୁ, କହ ହାଏ।
ହାଏ।
କହ, ଇଏ ମୋ ବଡ଼ ମାମା।
ଇଏ ମୋ ବଡ଼ ମାମା।
ମୋ ବଡ଼ ମାମା ଚ୍ୟାନେଲକୁ
ମୋ ବଡ଼ ମାମା ଚ୍ୟାନେଲକୁ ଲାଇକ୍ କର।
ଲାଇକ୍ କର। ତାପରେ ସେୟାର କର।
ତମେ ସେୟାର କର।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
କ'ଣ କହିଲୁ? ସବସ୍କ୍ରାଇବ୍ କହିଲୁ।
ସବସ୍କ୍ରାଇବ୍।
କ'ଣ ସସେଟେ?
ହଁ।
ତ ହଉ, ବାଏ।
ବାଏ।
ଦେଖିଲେ ତ କେତେ ଖୁସିର ମୁହୂର୍ତ୍ତ ଥିଲା ମୋ କୁନି ଝିଆରୀ ସହିତ। ସେଇଠୁ ଆସିକି ମୁଁ ଦେଖିଲି ଦାଣ୍ଡରେ ଛୋଟ ଛୋଟ ପିଲାଙ୍କ ସହିତ ମୋ ହଜବେଣ୍ଡ ଖେଳୁଥିଲେ। ସେ ଯାହା ବି ହଉ, ଦେଖିକି ବହୁତ ଏନ୍ଜୟ କରୁଥିଲେ ଆଉ ଖୁସି ଲାଗୁଥିଲା ଦେଖିକି। ତ ଏଇଠି ଦେଖନ୍ତୁ, ବାଟ ଓଷା ପାଇଁ ଯେଉଁ ପନ୍ଥେଇ ହୁଏ, କଦଳୀ ଗଛ ଲଗା ହୁଏ ଆଉ ଯେଉଁ ଗାତ କରା ହୁଏ ପଣା ଭୋଗ ଦେବା ପାଇଁ, ଇଏ ମୋ ଶାଶୁ ଶ୍ୱଶୁର ଆସିକି ଦାଣ୍ଡରେ ତାକୁ ସବୁ ଓଳାଓଳି କରିକି ସବୁ ଲିପାଲିପି କରିଦେଲେ। ତ ଏପଟେ ଦେଖନ୍ତୁ ହଜବେଣ୍ଡ କ'ଣ କରୁଛନ୍ତି। ଆସିଲା ବେଳକୁ ମୋତେ ଡାକିଲେ, କହିଲେ, ଆସ ଆସ, ତେଲ କଡ଼ା ଦେଖି ମୁଁ ଆଉ ସମ୍ଭାଳି ପାରୁନି, ଟିକେ ଫୁଲକୋବି ବେସନ ଦେଇକି ଛାଣିଦେବା ଆଉ ଆଳୁ ଟିକେ ଛାଣିଦେବା। ଆଜି ତ ଓଷା, ଆମେ ତ ଖାଇବୁନୁ, କିନ୍ତୁ ଘରେ ବାକି ସମସ୍ତେ ଦିଅର, ହଜବେଣ୍ଡ ଆଉ ଛୋଟ ଝିଅ, ମୋ ପୁଅ ସମସ୍ତେ ଖାଇବେ ବୋଲି ତାଙ୍କ ପାଇଁ ସବୁ ଛଣାଛଣି ହେଇଗଲା। ଆଉ ଏପଟେ ଆମେ ରେଡ଼ି ହେଇଗଲୁ ଆସିକି ପୂଜା ପାଇଁକି। ତ ସବୁ ରେଡ଼ି ବର୍ତ୍ତମାନ, ଆଉ ପୂଜା ବି ବହୁତ ଭଲରେ ଭଲରେ ସରିଗଲା। ଇଏ ଥିଲା ପୂଜା ପରର ଦୃଶ୍ୟ। ଦେଖନ୍ତୁ, ଏଇଠି ବଜର ମୂଳିରେ ମୋ ପୁଅକୁ ମୁଁ ଝାଡ଼ିଦେଲି ଆଉ ଝିଅକୁ ବି ଝାଡ଼ିଦେଲି। ଆଉ ଝିଅ ମୋତେ 10 ଥର କହୁଥାଏ, ତୁ ମାମା ଆଉ ଟିକେ ଆଣିକି, ଆଉ ଟିକେ ଆଣିକି, ଛୋଟ ପିଲା, ଆଉ ଟିକେ ଆଣିକି ମୋତେ କରିଦେ, ଆଉ ଟିକେ ମୋତେ ଆଣିକି ଝାଡ଼ିଦେ। ତ ବହୁତ ଖୁସି ଲାଗୁଥାଏ। ତାପରେ ପୂଜା ଭୋଗ ଆଣି ମୋ ପୁଅକୁ ଝିଅକୁ ଆଗ ଖୁଆଇ ଦେଇଥିଲି। ତାପରେ ଆମେ ଗୋଟେ ଥାଳିରେ ଶାଶୁ, ମୋ ଯା, ମୁଁ ଆଣିକି ଖାଇ ଦେଇଥିଲୁ। ଯେଉଁ ଶୀତ ହେଉଛି, ମୁଁ କେମିତି ଜଲ୍ଦି ବାହାରିକି ଆସିବି, କାହିଁକିନା ଆସିଲେ ଗୁଡ଼ୁର ଟ୍ୟୁସନ୍, ସକାଳେ ସ୍କୁଲ, ତ ମୋତେ ଯାହା ବି ହେଲେ ଆସିବାର ଥିଲା ରାତିରେ। ତ ଏବେ ଟାଇମ୍ ହେଉଛି 10ଟା। ତ ଆମେ ଏବେ ଗାଁରୁ ଆସିକି ପହଞ୍ଚିଗଲୁ ଆମ ସ୍ଥାନରେ। ଅଲରେଡ଼ି ମୁଁ ସ୍କିନ୍ କେୟାର କରିକି ରେଡ଼ି ପୁରା ଶୋଇବା ପାଇଁକି। ଇଏ ବାପ ପୁଅ 10ଟାରେ କି ମଥୁରା ବିଜୟ କ'ଣ ଫିଲ୍ମ ପ୍ରକାର କଲର୍ସ ଓଡ଼ିଆରେ ଇଏ ଫିଲ୍ମ ଦେଖୁଛନ୍ତି, ପୁରା ରାଜା ଭଳିଆ ତାଙ୍କର ଶୋଇକି।
Good night, good night, good night.
ତ ବାଏ ବାଏ ସମସ୍ତଙ୍କୁ, ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ tata, bye bye and love you all.